ଆଜି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡିକୁ ବାକି ଥିବା ପରୀକ୍ଷା କରିବାକୁ ଅନୁମତି ଦେଲେ ଗୃହ ମନ୍ତ୍ରାଳୟ। କରୋନା ଭାଇରସ ସଂକ୍ରମଣକୁ ବ୍ୟାପିବାକୁ ନେବା ଦେବା ପାଇଁ ମାର୍ଚ୍ଚରୁ ଅଟକି ରହିଥିବା ବର୍ଷ ଶେଷର ପରୀକ୍ଷାଗୁଡ଼ିକ ଏବେ କରାଯାଇପାରିବ। କୋଭିଡ-19 ପ୍ରୋଟୋକଲ ଅନୁସରଣ କରି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପରୀକ୍ଷା କରାଯାଇପାରିବ ବୋଲି ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଦୀର୍ଘଦିନ ଧରି ଅଟକି ରହିଥିବା ପରୀକ୍ଷା କରିବା ପାଇଁ ଅନୁମତି ଦେଇ ମନ୍ତ୍ରାଳୟ ଆଜି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଛନ୍ତି। ସେପଟେ ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶ ସରକାର ପ୍ରତିବନ୍ଧକ ଏବଂ କୋଭିଡ-19 ପ୍ରୋଟୋକଲ ସହିତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶ ସରକାର ପ୍ରତିବନ୍ଧକ ଏବଂ କୋଭିଡ-19 ପ୍ରୋଟୋକଲ ସହିତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନକୁ UDISE+ ତଥ୍ୟ ସମ୍ପୂର୍ଣ୍ଣ କରିବାକୁ ଏବଂ ଜୁଲାଇ 10 କିମ୍ବା ତା ପୂର୍ବରୁ ସମସ୍ତ ରେଜିଷ୍ଟର ଅପଡେଟ୍ କରିବାକୁ ପଡ଼ିବ। ଜୁଲାଇ 13ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସପ୍ତାହରେ ଥରେ ଖୋଲାଯିବ ସହ ସପ୍ତାହରେ ଦୁଇଥର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ବିଦ୍ୟାଳୟଗୁଡ଼ିକ ଅଗଷ୍ଟ 3, 2020ରେ ପୁନଃ ଖୋଲିବାର ଥିଲା। ସେହିଦିନ ମୁଖ୍ୟମନ୍ତ୍ରୀ YSR ବିଦ୍ୟା କାନୁନ ଲଞ୍ଚ କରିବାର ଥିଲା। YSR ବିଦ୍ୟା କାନୁନଙ୍କ ଅଧୀନରେ ସମସ୍ତ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ, ବହି, ଟେବୁଲ, ଜୋତା ଏବଂ ଚୁଡ଼ି ଯୋଗାଇ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଏବେ ସରକାର ନିଜ ନିଷ୍ପତ୍ତି ବଦଳାଇଛନ୍ତି। ଅଗଷ୍ଟ 3 ନୁହେଁ ବରଂ ଜୁଲାଇ 13ରୁ ସ୍କୁଲ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ରହୁଛି, ଧନ୍ୟବାଦ।